ସାଙ୍ଗ ରାମ କହିଲା, ଆଉ ଚାଲ ଦୁଇ ଜଣ ମିଶିକି ଚାଷ କରିବା। ମୁଁ କି ଚାଷ କରିବା? କହିଲା, କୁକୁଡ଼ା ଚାଷ କରିବା ଆଉ ବୁଲିବା ପାଇଁ। ମୁଁ ହଉ। ଆଉ ଆମେ ଦୁଇ ଜଣ ମିଶିକି ଘର କଲୁ। ଘର କରି ସବୁ ଜିନିଷ ପତ୍ର ଦେଇକି ଆଇଲୁ। ଆଉ ଆଣିକି କୁକୁଡ଼ା ମୋତେ କହିଲା, ତ ତମେ 6 ମାସ ଚାଷ କରିବ, ମୁଁ 6 ମାସ ଚାଷ କରିମି। ଆଉ ମୋତେ କହିଲା, ତମେ ଆଗେ ଚାଷ କର। ମୁଁ ଚାଷ କଲି। ଚାଷ କଲା ପରେ କୁକୁଡ଼ା ବଢ଼ିଲେ, ବିକିଦେଲି, ଲାଭ ହେଲା। ଆଉ ତାପରେ ତାକୁ ଦେଲି ଆଉ 6 ମାସ। 6 ମାସ ଦେଲା ବେଳକୁ ତାର କୁକୁଡ଼ା ତ ଆଉ ବଢ଼ିଲେନି କି ଲାଭ ହେଲାନି। ଆଗ ଖରାଦିନେ ରୋଗ ହେଇଗଲା। ଆଉ ମୋତେ ତା ଆସିକି କହିଲା, ମାଲିକ ବସିଛନ୍ତି ଆଉ ସେ ପଇସା ଦେଇପାରିଲାନି। ମୋତେ କହିଲା, ଆଉ ତୋର ତ ଲାଭ ହେଲା, ମୋର ଆଉ କ୍ଷତି ହେଲା, ଆଉ ଚାଲେ ନହେଲେ ମିଶିକି କରିବା। ଆଉ ମୁଁ କହିଲି ହଉ। ଆଉ ଫେରେ ଆମେ ବା ମିଶିକି ଚାଷ କଲୁ। ସେ ବା ଆଉ କ'ଣ ଦେଇପାରିଲା? ତା ମାଲିକକୁ ପଇସା ଦେଲା, କୁକୁଡ଼ା ସବୁ ରୋଗ ହେଇଗଲା। ଆଉ କହିଲା, ତୋର ଲାଭ ହେଉଛି, ମୋର କାହିଁ କ୍ଷତି? ନା, ଚାଲ ଆମେ ଆଉ 6 ମାସିଆ କରିବାନି, ମିଶିକି କରିବା। ଆଉ ଫେରେ ମିଶିକି ଚାଷ କଲୁ, ଲାଭ ହେଲା। ଯାହା ହେଲା ସିଏ ଅଧେ ନେଲା, ମୁଁ ଅଧେ ନେଲି। ଆଉ ନା, ଠିକ୍ ଅଛି, ଆଉ ଆମେ ଆଉ ଅଲଗା କରିବାନି।